ଓଡିଶା ଅମଲା ସଂଘର ମିଶନ ଗ୍ରେଡ ପେ ନେଇ ଜିଲ୍ଲା ସମ୍ମିଳନୀ। କେନ୍ଦୁଝର ସହରର ଡିଏନ୍ ହାଇସ୍କୁଲଠାରେ ଓଡିଶା ଅମଲା ସଂଘ କେନ୍ଦୁଝର ଶାଖା ପକ୍ଷରୁ ଏକ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡିଶା ଅମଲା ସଂଘ କେନ୍ଦୁଝର ଶାଖାର ସମ୍ପାଦକ ପ୍ରସନ୍ନ ବେହେରା ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଅମଲାମାନେ ଏକତ୍ରିତ ହୋଇ ନିଜର ମିଶନ ଗ୍ରେଡ ପେ ନେଇ ସମ୍ମିଳିତ ଭାବେ ଦାବି ଉପସ୍ଥାପନ କରିଥିଲେ। ଅମଲାମାନଙ୍କର ଶିକ୍ଷାଗତ ଯୋଗ୍ୟତା ସ୍ନାତକ କରାଯିବା ସହ ଗୋଟିଏ ଅମଲାଙ୍କୁ ଚାରୋଟି ଲେଖାଏଁ ବିଭାଗ କାର୍ଯ୍ୟ ଦେବା ଯୋଗୁଁ ଅତ୍ୟଧିକ କାର୍ଯ୍ୟଭାର ଦିଆଯାଉଥିବା ନେଇ ଅଭିଯୋଗ କରିବା ସହ ଅନ୍ୟ ଅମଲାମାନଙ୍କ ପରି ତାଙ୍କର ବି 1900ରୁ 4200 କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିଛନ୍ତି। ଆସନ୍ତା 15 ତାରିଖରେ ସମଗ୍ର ରାଜ୍ୟରେ ଗୋଟିଏ ସମୟର ଜିଲ୍ଲାପାଳମାନଙ୍କୁ ଦାବିପତ୍ର ପ୍ରଦାନ କରାଯିବା ସହ ଆସନ୍ତା 27 ତାରିଖରେ ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ କରାଯିବ ବୋଲି କହିଛନ୍ତି ଅମଲା ସଂଘର ସମ୍ପାଦକ ପ୍ରସନ୍ନ ବେହେରା। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।